ନମସ୍କାର। ମୋର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏଇ ଭିଡ଼ିଓ ଦେଖୁଥିବାରୁ ମୁଁ ଆପଣଙ୍କୁ ପୁନର୍ବାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆମେ ଆମର ଲାଇଫ୍ ପ୍ରତି କେତେ ସିରିୟସ୍ ଅଛନ୍ତି। ଆମ ଲାଇଫ୍ ପ୍ରତି ଆମେ ଯଦି ସିରିୟସ୍ ନ ହେବା, ତାହେଲେ ଆଉ କିଏ ସିରିୟସ୍ ହେବ? ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ବାପା ମା ଆମ ଲାଇଫ୍ ପ୍ରତି କେତେ ସିରିୟସ୍ ଥିଲେ। ଆମକୁ କେଉଁଠି ନିଆଁ ଧରେଇ ଦେବେନି, ଆମକୁ ଧାରୁଆ ଅସ୍ତ୍ର ଧରେଇ ଦେବେନି, ତ ଆମ ପିଲାଟା କାଳେ ପଡ଼ିଯିବ, କାଳେ ଗୋଡ଼ ହାତ ଭାଙ୍ଗିଯିବ, ସେଥିପାଇଁ ଆମକୁ ଛାଇ ପରି ପୁରା ସେମାନେ ଜଗିକରି ଥାଆନ୍ତି। ଏତେ କଷ୍ଟ କରିକିରି ସେମାନେ ଆଜି ଆମକୁ ମଣିଷ କରିଛନ୍ତି। ଆଜି ଆମେ ନାବାଳକରୁ ସାବାଳକ ହେଲେ, ଆଚ୍ଛା, ଆମେ ଯୁବକ ଯୁବତୀ ହେଲେ, ଆମେ 18 ବର୍ଷରେ ପଦାର୍ପଣ କଲେ ଏବଂ ଭୋଟ ଦେବାର ଅଧିକାର ଆମେ ପାଇଲେ। ତ ଦେଖନ୍ତୁ, ଏବେ ଆମ ଲାଇଫ୍ ପ୍ରତି ଆମେ ସିରିୟସ୍ ହେବା ଅବସ୍ଥାକୁ ଆସିଛନ୍ତି। ଆମେ ଯଦି ନିଜ ଲାଇଫ୍ ପାଇଁ ନିଜେ ସିରିୟସ୍ ନ ହେବା, ଆଉ କ'ଣ ଆମ ସାଙ୍ଗସାଥି, ଆମର ବନ୍ଧୁବାନ୍ଧବ, ଆମର ସାହି ପଡ଼ିଶା ବାଲା ସିରିୟସ୍? ଦେଖନ୍ତୁ ବନ୍ଧୁ, ନିଜ ଲାଇଫ୍ ପ୍ରତି, ନିଜର ଫ୍ୟୁଚର୍ ପ୍ରତି, ନିଜର ଫ୍ୟାମିଲି ପ୍ରତି ଆମକୁ ହିଁ ସିରିୟସ୍ ହେବାକୁ ପଡ଼ିବ। ଆମେ ଯେକୌଣସି ଜିନିଷ ଯଦି ସିରିୟସ୍ ହେଇକରି କରିବା, ତାହେଲେ ସେଇ ଜିନିଷରେ ଆମେ ସୁନିଶ୍ଚିତ ସକ୍ସେସ୍ ହେଇପାରିବା। ଆମେ ଯଦି ସିରିୟସ୍ ନ ହେବା, ତାହେଲେ ଆମେ ସକ୍ସେସ୍ ହେଇପାରିବା ନାହିଁ। ସବୁ ଜିନିଷ ପାଇଁ ସିରିୟସନେସ୍ ଦରକାର। ଆମେ ସେଇ ଜିନିଷକୁ ପ୍ରାୟୋରିଟି ଦେଉଥିବା ଦରକାର। ଆମେ ଯେଉଁ ଜିନିଷକୁ ପ୍ରାୟୋରିଟି ଦେଉ, ଯେଉଁ ଜିନିଷକୁ ଆମେ ସିରିୟସଲି ନେଉ, ସେଇ ଜିନିଷଟାକୁ ଆମେ ବହୁତ ବଢ଼ିଆ କରିଥାଉ। ତ ସେଇଥିପାଇଁ ବର୍ତ୍ତମାନ ଆମକୁ ସମୟ ଆସିଛି, ଆମେ ଯଦି ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଯିବା, ତାହେଲେ ଆମେ ବି ବହୁତ ସକ୍ସେସ୍ ହେଇଯିବା। ତ ଦେଖନ୍ତୁ, ଆମକୁ ବର୍ତ୍ତମାନ ଡିସାଇଡ଼୍ କରିବାର ଅଛି ଆମର ଏମ୍ କ'ଣ, ଆମେ କେଉଁଠିକି ଯିବାକୁ ଚାହୁଁଛନ୍ତି, ଆମର ଡେଷ୍ଟିନେସନ୍ କ'ଣ, ଆମକୁ ସିରିୟସଲି ଡିସାଇଡ଼୍ କରିବାକୁ ପଡ଼ିବ। ଆମେ ଯଦି ସିରିୟସଲି ଆମର ଡେଷ୍ଟିନେସନ୍କୁ ସିଲେକ୍ସନ୍ କରିବା, ଆମର ଏମ୍କୁ ସିଲେକ୍ସନ୍ କରିବା, ଆଉ ସେଥିପାଇଁ ଯାହା ଆବଶ୍ୟକ କାମ ଯଦି ଆମେ କରିବା, ତାହେଲେ ଆମେ ସକ୍ସେସ୍ ହେଇପାରିବା। ଭାଇମାନେ, ସମସ୍ତେ ତ ରାମଚନ୍ଦ୍ର ବନିବାକୁ ଚାହାନ୍ତି, କିନ୍ତୁ ରାମଚନ୍ଦ୍ର ହେବା ପାଇଁ ଯେଉଁ ତ୍ୟାଗ କରିବାକୁ ପଡ଼େ, ସେଥିପାଇଁ କେହି ରାଜି ନୁହନ୍ତି। ଦେଖନ୍ତୁ, ବିନା ମେହନତରେ, ବିନା ପରିଶ୍ରମରେ, ବିନା ହାର୍ଡ଼ୱାର୍କରେ ଆଜି ପର୍ଯ୍ୟନ୍ତ ଏଇ ଦୁନିଆରେ କୌଣସି ବି ଜିନିଷ ହେଇନାହିଁ, ତ ଏଠି ବି ହେବ ନାହିଁ। ସେଥିପାଇଁ ଆମକୁ ସିରିୟସଲି ଗୋଟେ ଜିନିଷ ଡିସାଇଡ଼୍ କରିବାକୁ ପଡ଼ିବ। ଆମ ଫ୍ୟାମିଲି ପ୍ରତି, ଆମର ଲାଇଫ୍ ପ୍ରତି, ଆମର ଫ୍ୟୁଚର୍ ପ୍ରତି ଆମକୁ ହିଁ ସିରିୟସ୍ ହେବାକୁ ପଡ଼ିବ। ଆମେ ଯଦି ସିରିୟସ୍ ହେଇକରି ଗୋଟେ ଜିନିଷ କରିବା, ତାହେଲେ ଆମେ ସୁନିଶ୍ଚିତ ସକ୍ସେସ୍ ହେବା। ଦେଖନ୍ତୁ, ବହୁତ ସାରା ଲୋକଙ୍କୁ ନା ସମୟ ନାହିଁ, ସମୟ ନାହିଁ। ଯାହାକୁ ପଚାରନ୍ତୁ, ସେ କହିବ ମୋ ପାଖରେ ସମୟ ନାହିଁ। ତ ଆମେ ଯଦି ଆମ ଲାଇଫ୍ ପ୍ରତି ସିରିୟସ୍ ନ ହେବା, ମତଲବ ଆମର ସ୍ୱାସ୍ଥ୍ୟକୁ ଭଲରେ ରଖିବା ପାଇଁ, ଆମେ ସମ୍ପତ୍ତି ଅର୍ଜନ କରିବା ପାଇଁ ଆମକୁ ଟାଇମ୍ ଦେବାକୁ ପଡ଼ିବ। ସକାଳୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। ଆମେ ଯଦି ରେଗୁଲାର ଏକ୍ସରସାଇଜ୍ କରିବା, ରେଗୁଲାର ମର୍ଣ୍ଣିଂ ୱାକ୍ କରିବା, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆମେ ଯେଉଁ ଧନ ଅର୍ଜନ କରିଥିବା, ସେଟାକୁ ଆମେ ଏନ୍ଜୟ କରିପାରିବା। ନହେଲେ ତ ଯେତିକି ଧନ ଅର୍ଜନ କରିଥିବା, ସେଗୁଡ଼ା ସବୁ ଆମ ସ୍ୱାସ୍ଥ୍ୟ ସୁରକ୍ଷାରେ ଯିବ। ତେଣୁ ବନ୍ଧୁ, ଆମକୁ ସିରିୟସ୍ ହେବାକୁ ପଡ଼ିବ। ସିରିୟସନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆମ ଜୀବନରେ ସକ୍ସେସ୍ ହେବା ପାଇଁ ଆମକୁ କିଛି ଗୋଟେ କାମ କରିବାକୁ ପଡ଼ିବ। ଆମକୁ ସକ୍ସେସ୍ ପ୍ରିନ୍ସିପୁଲ୍ ଫଲୋ କରିବାକୁ ପଡ଼ିବ। ଆମକୁ ଡେଡିକେସନ୍ ହେବାକୁ ପଡ଼ିବ। ଆମକୁ ଡିଟରମାଇଣ୍ଡ ହେବାକୁ ପଡ଼ିବ। ଡିଟରମାଇଣ୍ଡ ହେଇକରି ଯଦି ଆମେ ଡେଡିକେଟେଡ଼ଲି ଗୋଟେ କାମକୁ କରିବା, ତାହେଲେ ଆମେ ସୁନିଶ୍ଚିତ ସକ୍ସେସ୍ ହେଇପାରିବା। ଆଉ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। କର୍ମ କଲେ ଯାଇକରି ଆମେ ସକ୍ସେସ୍ ହେବା। ଆଉ ଖାଲି ସ୍ୱପ୍ନ ଦେଖିଦେଲେ ହେବନି, ଖାଲି ଏମ୍ କରିଦେଲେ ହେବନି। ସବୁଥିପାଇଁ ମେହନତ ଦରକାର। ଆମେ ଯଦି ମେହନତ କରିବା, ଆମେ ଯଦି ହାର୍ଡ଼ୱାର୍କ କରିବା, ତାହେଲେ ଆମେ ସକ୍ସେସ୍ ହେବା। ତାପରେ ଆମକୁ ଗୋଟେ ସିଷ୍ଟମ୍ ଫଲୋ କରିବାକୁ ପଡ଼ିବ। ଆମେ ସକ୍ସେସ୍ ହେବା ପାଇଁ ଆମକୁ ଗୋଟେ ସିଷ୍ଟମ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ଧରନ୍ତୁ, ଆମକୁ 5ରୁ 7 ଘଣ୍ଟା ଭିତରେ ଦିଲ୍ଲୀ ପହଞ୍ଚିବାର ଅଛି। ଆମେ ଚାଲିକରି ଗଲେ ବି ପହଞ୍ଚି ପାରିବାନି, ସାଇକେଲରେ ଗଲେ ବି ପହଞ୍ଚି ପାରିବାନି, ନିଜ କାରରେ ଗଲେ ବି ପହଞ୍ଚି ପାରିବାନି, ଟ୍ରେନରେ ଗଲେ ବି ପହଞ୍ଚି ପାରିବାନି, ବସ୍ରେ ଗଲେ ବି ପହଞ୍ଚି ପାରିବାନି। ଆମକୁ ଗୋଟେ ସିଷ୍ଟମର ହାତ ଧରିବାକୁ ପଡ଼ିବ। ସିଷ୍ଟମ କ'ଣ ନା, ଆମେ ଏଇଠୁ ଧରନ୍ତୁ ଗୋଟେ କାର୍ କରିକିରି ତୁରନ୍ତ ଚାଲିଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ଫ୍ଲାଇଟ୍ ଟିକେଟ୍ କରି ଆମେ ଯଦି ଫ୍ଲାଇଟ୍ରେ ବସିଯିବା, ତାହେଲେ ଆମେ ଯାଇକରି ଦିଲ୍ଲୀରେ ପହଞ୍ଚିଯିବା। ଇଏ ହେଉଛି ସିଷ୍ଟମ। ଦେଖନ୍ତୁ, ଆଉ ସିଷ୍ଟମ କ'ଣ ନା, ଆପଣମାନେ ଜାଣିଛନ୍ତି ପାଣିର ଧର୍ମ ହେଲା ସେ ତଳକୁ ବୋହିବ, କିନ୍ତୁ ତାକୁ ଯଦି ଆମେ ସିଷ୍ଟମରେ ପକାଇଦେବା, ସେ ଉପରକୁ ବି ବୋହିବ। କେମିତି ନା, ଦେଖନ୍ତୁ, ଗୋଟେ କୂଅ ହଉ କିମ୍ବା ଗୋଟେ ପୋଖରୀର ପାଣିକୁ ଯଦି ଆମେ ମୋଟର ପମ୍ପ ପାଇପ୍ ଲଗେଇକରି ଆମେ 5 ମହଲା ଛାତ ଘରକୁ ବି ନେଇପାରିବା। ଛାତ ଘର ଉପରେ ଯେଉଁ ଟାଙ୍କି ଅଛି, ସେଠିକି ଆମେ ନେଇକରି ଆମ ଇଚ୍ଛା ଅନୁସାରେ ରୋଷେଇ ଘରେ, ଗାଧୁଆ ଘରେ, ଲାଟ୍ରିନ୍ ଘରେ, ସବୁଆଡ଼େ ଆମେ ୟୁଜ୍ କରିପାରିବା। ସେଇଟା ଗୋଟେ ହେଉଛି ସିଷ୍ଟମ୍। ଦେଖନ୍ତୁ, ଆମର ବାହାଘର କିମ୍ବା ଆମର ଜନ୍ମ ଶତବାର୍ଷିକୀ, ଯେକୌଣସି ସୋସିଆଲ ଫଙ୍କସନ୍ ଆମେ କରୁଛନ୍ତି, ସେଟାକୁ ଆମେ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେକେଣ୍ଡରେ ପହଞ୍ଚାଉଛନ୍ତି କେମିତି? ତା ପାଇଁ ଗୋଟେ ଅଛି ସୋସିଆଲ ମିଡ଼ିଆ। ଆପଣ ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ଆମେ ଛାଡ଼ିଦେଲେ ତୁରନ୍ତ ଆମର ସାଙ୍ଗସାଥି ପାଇଯିବେ। ଆଉ ଗୋଟେ ସିଷ୍ଟମ୍ କ'ଣ ନା, ତୁରନ୍ତ ମୁଁ ଯାହା ସହିତ କଥା ହେଉଛି, ମୁଁ ତାକୁ ଦେଖିବାକୁ ଚାହୁଁଛି, ତ ସେଟା କ'ଣ ନା ତାକୁ ମୁଁ ଭିଡ଼ିଓ କଲିଂ କରିଦେବି। ଆପଣ ଜୁମ୍ ଆପ୍ ଜାଣିଛନ୍ତି, ଗୁଗୁଲ୍ ମିଟ୍ ଜାଣିଛନ୍ତି। ଆମେ ଜୁମ୍ ଆପ୍, ଗୁଗୁଲ୍ ମିଟ୍ ଏଇଭଳିଆ ସୋସିଆଲ ମିଡ଼ିଆ ମାଧ୍ୟମରେ, ସିଷ୍ଟମ୍ ମାଧ୍ୟମରେ ଆମେ ଆମର ମନ କଥାଟା ଦୁସରା ଲୋକଙ୍କୁ ଜଣାଇ ପାରିବା। ତ ସେଥିପାଇଁ ଆମକୁ ସିଷ୍ଟମ୍ ଫଲୋ କରିବାକୁ ପଡ଼ିବ। ଆଉ ଗୋଟେ କହୁଥିଲି କ'ଣ ନା, ସକ୍ସେସ୍ ପ୍ରିନ୍ସିପଲ୍। ଦେଖନ୍ତୁ, ସକ୍ସେସ୍ ପ୍ରିନ୍ସିପଲ୍ ସମସ୍ତଙ୍କ ପାଇଁ ସମାନ କାମ କରେ। ମୋ ପାଇଁ ଅଲଗା କାମ କରିବ, ଆପଣଙ୍କ ପାଇଁ ଅଲଗା କାମ କରିବ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅଲଗା କାମ କରିବ, ସେମିତି ନୁହେଁ କି ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ଅଲଗା କାମ କରିବ, ସେମିତି ନାହିଁ। ସମସ୍ତଙ୍କ ପାଇଁ ସମାନ ହିଁ କାମ କରିଥାଏ, ସମସ୍ତଙ୍କ ପାଇଁ ସମାନ କାମ ହିଁ କରିଥାଏ। ଆଉ ସେଇ ଜିନିଷଟା ମାନେ ସବୁ ଜାଗାରେ ବି ସମାନ କାମ କରିବ। ସ୍ଥାନ, କାଳ, ପାତ୍ର ଏମିତି କିଛି ତାର ପ୍ରଭେଦ ନାହିଁ। ଆମେ put the formula, get the answer. ଆମେ ଯେମିତି ପ୍ରିନ୍ସିପଲ୍କୁ ଫଲୋ କରିବା, ସେମିତି ଆମେ ଆନ୍ସର୍ ପାଇବା। ତ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଆପଣ ମୋର ଭିଡ଼ିଓଟାକୁ ଯଦି ମନ ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ସନ୍ଦେଶ ନେଇକରି ଆସୁଥିବି। ମୋତେ ଟିକେ ଉତ୍ସାହିତ କରନ୍ତୁ। ସବସ୍କ୍ରାଇବ୍ ଯଦି କରିବେ, ମୋତେ ଯଦି ଲାଇକ୍ କରିବେ, ମୋତେ ବି ଉତ୍ସାହ ଲାଗିବ। ମୁଁ ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି, ନମସ୍କାର।